କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ କଟକ ଟାଙ୍ଗୀ ଅଞ୍ଚଳରୁ ଜବତ ହୋଇଛି ବିପୁଳ ପରିମାଣରେ ଗଞ୍ଜେଇ ଓ ଭାଙ୍ଗ। ଦୁଇଟି ପୃଥକ ପୃଥକ ଗାଡ଼ି ଯୋଗେ ଚାରି ଅଭିଯୁକ୍ତ ଗଞ୍ଜେଇ ନେଇ ଯାଉଥିଲେ। ଅବକାରୀ ବିଭାଗ ଚଢ଼ାଉ କରି ଦୁଇ ଗାଡ଼ିକୁ ଅଟକ ରଖିଥିଲା। ଗୋଟିଏ ଗାଡ଼ିରୁ 4 କୁଇଣ୍ଟାଲ ଭାଙ୍ଗ ଓ ଅନ୍ୟ ଗାଡ଼ିରୁ 50 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗାଡ଼ିରେ ଥିବା ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଅବକାରୀ ନିରୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ।
ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୁଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ଟାଙ୍ଗୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରଥମେ ଗୋଟେ କ୍ୱାଲିସ୍ ଗାଡ଼ି କୁ ଟାଙ୍ଗୀ ମାନେ ଛକ ଯେଉଁ ଛକରେ ଜବତ କଲୁ ଏବଂ ସେଥିରୁ ବାହାରିଲା ଆମର 50 କିଲୋ ଗଞ୍ଜେଇ ଆଉ ଦୁଇ ଜଣ ଲୋକ ଆରେଷ୍ଟ କଲୁ। ଏ ଦୁଇ ଜଣ ଲୋକ ହେଉଛନ୍ତି ଦେ ଆର୍ ଫ୍ରମ୍ ଗଜପତି। ଆଉ ତାପରେ ପରେ କିଛି ସମୟ ପରେ ଆଉ ଗୋଟେ ଟାଟା ମ୍ୟାକ୍ସ ଗାଡ଼ିକୁ ଜବତ କରିଛୁ। ସେଥିରୁ ଆମେ 4 କୁଇଣ୍ଟାଲ ଭାଙ୍ଗ ଜବତ କରିଛୁ ଆଉ ସେ ବି ଦୁଇ ଜଣ ଫ୍ରମ୍ ଗଜପତି। ଆଉ ଟୋଟାଲ ସେମାନେ 7 ଲକ୍ଷ ଟଙ୍କାର ଅଧିକ ଜିନିଷ ଆଜି ଜବତ କରିଛୁ ଆଉ ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।